ଗ୍ୟାମ୍ବଲିଂ କେସ୍ କାଲି ରାତ୍ରି ଆରାଉଣ୍ଡ 9:30 ଆମେ ଜଟୁପଲ୍ଲୀ ଗୋଟେ ଗାଁ ଅଛି, କୋମନା ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି। So we detected one gambling case. ଏଟା ଅର୍ଗାନାଇଜ୍ଡ କ୍ରାଇମ୍ ଭଳିଆ ଲାଗୁଛି। It is organized syndicate. Last 2 months ସେମାନେ ଖେଳୁଛନ୍ତି। ମୋ ପାଖରେ ଖବର ମିଳିଲା, ସେମାନେ ଜଟୁପଲ୍ଲୀରେ ଗୋଟେ ପାହାଡ଼ ପାଖରେ ସେମାନେ ଖେଳୁଛନ୍ତି। ମେନ୍ କଲପ୍ରିଟ୍, ମେନ୍ କିଙ୍ଗ ପିନ୍ ଏଇଟା ଅଛି ପ୍ରସନ୍ନ କୁମାର ତାଣ୍ଡି। ସେ ଟିକ୍ରାପଡ଼ା ସରପଞ୍ଚ ତାର ହଜବେଣ୍ଡ ଅଛନ୍ତି। ତା ସହିତ ନୀଲାମଣି ସବର, ସେମାନେ ମେନ୍ କିଙ୍ଗ ପିନ୍ ଅଛନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ଲାତୋର ପାଖରେ ଗାଁ ଅଛି, ଲାତୋର ଆଉ ସିନ୍ଧିକେଲା, ସେ ଲାତୋର ଆମର ବଲାଙ୍ଗୀର ସେ ଲୋକ ଆଣୁଛନ୍ତି। ସେମାନେ କମିଶନ ଖେଳିବା ପାଇଁ ଗୋଟେ ପ୍ରତ୍ୟେକ ବ୍ୟକ୍ତି ପାଖରେ ସେମାନେ କମିଶନ ନେଇକି ସେମାନେ ଖେଳାଉଛନ୍ତି। ତ ବର୍ତ୍ତମାନ ଏବେ ସୁଦ୍ଧା ଆମେ have seized 48,000, approximately 48,000 ପଇସା ଆମେ ସିଜ୍ କଲୁ। ତା ଛଡ଼ା total 23 persons have been apprehended. ଆମେ ଭେରିଫାଇ କରିଛୁ ତାର ଉପରେ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ତାପରେ ଆମେ ଡିସାଇଡ୍ କରିବୁ କାହାକୁ ଆମେ ଫରୱାର୍ଡ କରିବୁ। ତା ଛଡ଼ା total 12, 16 mobiles ଆମେ ସିଜ୍ କରିଛୁ। Out of this 12 vehicles, two are four wheelers, 10 are two wheelers ଅଛି। So it is like organized crime ଅଛି। So ତା ଛଡ଼ା we are verifying ତାର financial investigation part, especially Prasanna Kumar Tandi, Nilamani Sabar. ତ ଲାଷ୍ଟ 2 ମନ୍ଥରେ କେତେ ପଇସା ସେ କମାଇଛି। ଆମେ ବ୍ୟାଙ୍କକୁ ବି ଆମେ ରିକ୍ୱେଷ୍ଟ କରିବୁ, ତାଙ୍କର ଆକାଉଣ୍ଟ ଫ୍ରିଜ୍ କରିବୁ ଆଉ ତାଙ୍କର ପ୍ରପର୍ଟି ବି ଆମେ କନଫିସ୍କେଟ୍ କରିବୁ। Thank you.